ଚ୍ୟାଲେଞ୍ଜିଂ କେସ୍ ତଦନ୍ତରେ ଅରୁଣ ବୋଥ୍ରାଙ୍କ ଦକ୍ଷତା ପ୍ରମାଣିତ। ଗତ 5 ବର୍ଷ ଭିତରେ ତିନି ତିନିଟି ସେନ୍ସେସନାଲ କେସ୍ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଏହି ମାମଲାଗୁଡ଼ିକରେ ସବୁ ଦିଗରୁ ଠିକଣା ଢଙ୍ଗରେ ତଦନ୍ତ କରିଛନ୍ତି ଆଇପିଏସ୍ ଅରୁଣ ବୋଥ୍ରା। 2020 ଜୁଲାଇ 14, ସ୍ଥାନ ନୟାଗଡ଼ ସଦର ଥାନା ଯଦୁପୁର ଗାଁ। ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଥିଲା 5 ବର୍ଷର ଝିଅ ପରୀ। ବହୁ ଖୋଜାଖୋଜି ପରେ ନ ମିଳିବାରୁ ଥାନାରେ ନିଖୋଜ ମାମଲା ହୋଇଥିଲା। ନିଖୋଜର 10 ଦିନ ପରେ ବାଡ଼ିପଟ ପୋଖରୀ ନିକଟରୁ ଅଖାରେ ବନ୍ଧା ଅବସ୍ଥାରେ ମିଳିଥିଲା ଗଳିତ ଦେହାବଶେଷ, ହାଡ଼ ଓ ଖପୁରୀ। ପୋଲିସ ତଦନ୍ତରେ ଶିଥିଳତା ଓ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ଏହାପରେ ପ୍ରଥମେ କ୍ରାଇମବ୍ରାଞ୍ଚ ଏବଂ ପରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏସ୍ଆଇଟି ମୁଖ୍ୟ ଭାବରେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯଦୁପୁର ଗାଁରେ 120 ଘରେ ପଚରାଉଚରା କରିଥିଲା ଏସ୍ଆଇଟି। ପଲିଗ୍ରାଫ ଟେଷ୍ଟ ପାଇଁ 30 ଜଣ ହଁ ଭରିଥିବା ବେଳେ ରାଜି ହୋଇନଥିଲା ଅଭିଯୁକ୍ତ ସରୋଜ ସେଠୀ। ଆଉ ତଦନ୍ତକାରୀ ଟିମ୍ ସ୍କାନରକୁ ଆସିଥିଲା ସେ। ଅଜ୍ଞାତ ସ୍ଥାନରେ ସରୋଜକୁ ଜେରା ବେଳେ ପୋଲିସକୁ ମିଳିଥିଲା ସୁରାଗ। ଅଭିଯୁକ୍ତର ମୋବାଇଲ ଫୋନ୍ ଏବଂ ମୃତକଙ୍କ ଲେଗିଂସରୁ କିଛି ପ୍ରମାଣ ମିଳିଥିଲା। 3 ବର୍ଷ ପରେ ମାମଲାରେ ହତ୍ୟାକାରୀ ସରୋଜ ସେଠୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଚିଲଡ୍ରେନ୍ କୋର୍ଟ।
ତାର ମୋବାଇଲ ଯେତେବେଳେ ଆମେ ତା ପାଖକୁ ନେଲୁ, ମୋବାଇଲ ନେଇକି ତାକୁ ଏମିତି ଦେଖିଲୁ, ଅନ୍ କଲା ମାନେ ଗୋଟେ ପପଅପ୍ ହେଲା। ପପଅପ୍ ଯେଉଁ ହୁଏନି ଆମର ଯେଉଁ ନୋଟିଫିକେସନ୍ ପପଅପ୍ ହେଲା। This is very very critical thing I'm telling you. ଗୋଟେ ମୋବାଇଲରେ ପପଅପ୍ ହେଲା। ସେ ପପଅପ୍ କ'ଣ ହେଲା? ସେଟା ଥିଲା ଗୋଟେ news item about rape and murder of a 3-year-old child. Password ପଚାରିଲୁ, ପାସୱାର୍ଡ ଦେଉନାହିଁ। ମୋବାଇଲର ସର୍ଚ୍ଚ ହିଷ୍ଟ୍ରି ଡିଲିଟେଡ୍ କରି ଦିଆହେଇଛି। ସୋ ଦେଖନ୍ତୁ, ପୁଲିସ କ'ଣ ହୁଏ, ମାନେ ଆମେ we also go with the probability. ଏ ଲୋକଟା ତାପରେ ରିଆକ୍ସନ୍ ତାର ଯେଉଁ ଥିଲା, ତାର ଯେଉଁ ରିଆକ୍ସନ୍ ଯେଉଁ କରୁଥିଲା, that was very weird.
2023 ମସିହା ଜାନୁଆରୀ 29, ସ୍ଥାନ ଝାରସୁଗୁଡ଼ାର ବ୍ରଜରାଜନଗର ଗାନ୍ଧୀ ଛକ। ଗାଡ଼ିରେ ଓହ୍ଲାଉଥିଲେ ମନ୍ତ୍ରୀ ନବ ଦାସ। ପଏଣ୍ଟ ବ୍ଲାଙ୍କରୁ ଚାଲିଲା ଗୁଳି। ଗୁଳିମାଡ଼ରେ ନବ ଦାସଙ୍କ ମୃତ୍ୟୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତର ନେତୃତ୍ୱ ନେଇଥିଲେ ଏଡିଜି ଅରୁଣ ବୋଥ୍ରା। ଅଭିଯୁକ୍ତ ପୂର୍ବତନ ପୋଲିସ ଏଏସ୍ଆଇ ଗୋପାଳ ଦାସକୁ ମାରାଥନ ଜେରା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ତଦନ୍ତରେ ଦେଶର ସବୁ ଖ୍ୟାତନାମା ସଂସ୍ଥାର ସହଯୋଗ ନିଆଯାଇଥିଲା। ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ବା ଏଲ୍ଭିଏ ଟେଷ୍ଟ କରାଇଥିଲା କ୍ରାଇମବ୍ରାଞ୍ଚ। ଗାନ୍ଧୀନଗରର ଡିଏଫ୍ଏସ୍ଏସ୍ରେ ହୋଇଥିଲା ପଲିଗ୍ରାଫ ଓ ନାର୍କୋ ଟେଷ୍ଟ, ଯେଉଁଠାରେ ନିଜ ଦୋଷ ସ୍ୱୀକାର କରିଥିଲା ଗୋପାଳ। ତଦନ୍ତ ପରେ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ, ଯେଉଁଥିରେ ଉଲ୍ଲେଖ ରହିଥିଲା ନବ ଦାସ ହତ୍ୟା ଥିଲା ପ୍ରି ପ୍ଲାନ୍ଡ। ଗୋପାଳ ମାନସିକ ଅସୁସ୍ଥ ଅଭିଯୋଗକୁ ଭୁଲ ପ୍ରମାଣିତ କରାଯାଇଥିଲା। ଗୋପାଳ ସୁସ୍ଥ ମସ୍ତିଷ୍କରେ ଯୋଜନାବଦ୍ଧ ଭାବେ ନବ ଦାସଙ୍କୁ ହତ୍ୟା କରିଥିବା ତଦନ୍ତ ପରେ କୋର୍ଟରେ ଦାଖଲ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଗୋପାଳ ବିରୋଧରେ କ୍ରାଇମବ୍ରାଞ୍ଚ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିଛି। ଦୋଷୀକୁ ଦଣ୍ଡ ଦେବାକୁ ଉଦ୍ୟମ ଜାରି ରହିଛି। 2018 ମସିହା ଫେବୃଆରୀ 23 ତାରିଖ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା। ଏଥିରେ ନବବିବାହିତ ସୌମ୍ୟଶେଖର ସାହୁଙ୍କ ସହିତ ତାଙ୍କ ଜେଜେମା ଆଖି ବୁଜିଥିଲେ। ସୌମ୍ୟଙ୍କ ପତ୍ନୀ ରୀମା ରାଣୀଙ୍କ ଶରୀରର 70% ପୋଡ଼ିଯାଇଥିଲା। ବିବାହର 5 ଦିନ ପରେ ସୌମ୍ୟଶେଖରଙ୍କ ଘରକୁ ରାୟପୁରରୁ ଆସିଥିବା ଗିଫ୍ଟ ପାର୍ସଲ ଖୋଲିବା ବେଳେ ଏହି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହା ଏକ ବ୍ଲାଇଣ୍ଡ କେସ୍ ଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଅରୁଣ ବୋଥ୍ରା ଏକ ଚିଠିରୁ ମାଷ୍ଟରମାଇଣ୍ଡ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଧରିଥିଲେ। ପୁଞ୍ଜିଲାଲ ଏବଂ ସୌମ୍ୟଙ୍କ ମା ଗୋଟିଏ କଲେଜରେ ଚାକିରି କରୁଥିଲେ। ବୃତ୍ତିଗତ ଈର୍ଷା ଯୋଗୁଁ ପୁଞ୍ଜିଲାଲ ଏଭଳି କରିଥିଲା। ତଦନ୍ତ ସମୟରେ ପୁଞ୍ଜିଲାଲର କମ୍ପ୍ୟୁଟରରୁ ଡିଲିଟ୍ ଡାଟାକୁ ରିଟ୍ରାଇଭ୍ ଆନାଲିସିସ୍ ପାଇଁ ଇସ୍ରାଏଲକୁ ପଠାଯାଇଥିଲା। ଏବେ ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବରେ ଦିନ କାଟୁଛି।
ପୁଞ୍ଜିଲାଲ ଯେଉଁ କଲେଜରେ କାମ କରୁଛନ୍ତି, ସେ କଲେଜରେ ସେ ଆଗରୁ, ସେ କଲେଜର ନାଁ ହେଲା ଜ୍ୟୋତି ବିକାଶ ଜୁନିୟର କଲେଜ ଭୈଂସା। ସେଥିରେ ଆପଣମାନେ ଜାଣିଛନ୍ତି, ତାଙ୍କର ଡିସିଜ୍ର ମା ସେଠି ପ୍ରିନ୍ସିପାଲ ଅଛନ୍ତି। ତା ପୂର୍ବରୁ ପୁଞ୍ଜିଲାଲ ସେଠି ପ୍ରିନ୍ସିପାଲ ଥିଲେ ଆଉ ତାପରେ ବି ତାଙ୍କର ଭିତରେ ମନୋମାଳିନ୍ୟ ଚାଲିଲା, ବହୁତ ଦିନ ଚାଲିଲା। ସେ ତାର ମୁଖ୍ୟ କାରଣ ହେଲା ତାଙ୍କର ଯେଉଁ ରାଗ କରିବା, ତାର ରିଭେଞ୍ଜ ଗୋଟେ ନେବା ପାଇଁ, ମୁଁ ରିଭେଞ୍ଜ ଯେମିତି ହେଲେ ନେବି।
ନିଜର ବିଚକ୍ଷଣ ବୁଦ୍ଧି ଏବଂ ତଦନ୍ତ ଦକ୍ଷତା ଦ୍ୱାରା ଅରୁଣ ବୋଥ୍ରା ସମ୍ବେଦନଶୀଳ କେସ୍ର ତଦନ୍ତ ସଫଳତାର ସହିତ କରିଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳର ବିନିଯୋଗ କରି ତଦନ୍ତରେ ସଫଳତା ପାଇପାରିଛନ୍ତି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।